ମୁଇଁ ପୁରା ସରଞ୍ଜାମ ନେଇକିରି ଗଲା।
ଇଏ ଯେ ପ୍ରକାର ଦୌଡ଼ିଛି, ତାର ଝାଳ ଦେଖିକିରି ଜାଣି ପାରୁଥିବେ କେନ୍ତା ଦୌଡ଼ିଛି।
ପଛେ ବୋଲେ ଇଟା ପଛେ ବୋଲେ।
ଦୌଡ଼ି ଦୌଡ଼ି ତାର ବି ଝାଳ ଅବସ୍ଥା ବୋଲେ ସେ ଚୋର କାଣା ଚୁରେଇଥିଲା ଯେ ସେଟା ଫେର ଆପଣମାନେ ଜାଣିଲେ ଆର୍।
ଭାଇ କନେ ଗଲେ ଚୁପ ଚୁପ କଣ ହେଲା, ଆମେ ଗଲୁ ଟ୍ରାନ୍ସଫର୍ମର କେ ଡିଟେକ୍ଟିଭ ନାନୀ ଆଉ ଡିଟେକ୍ଟିଭ ମୁଇ ଆଉ।
Hello friend, hi friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ମୋର୍ ବାଜିଗଲା ବେଣ୍ଡ। ମୁଇଁ ଇନ ଭାଙ୍ଗୁଥିଲି କାଠ, ଆଜି ଚୁଲିରେ ରାନ୍ଧମା ଗୋ ମା ବୋଲି ଭାବୁଥିଲି। ତ ସେଥିଲାଗି ମୁଇଁ କହିଲି କି ମା, ମୁଇଁ ଚୁଲ୍ହିଟେ ଆଣିଛେଁ ଆଉ ଚୁଲ୍ହିରେ ରାନ୍ଧମା ବୋଲିକିରି। ଏଇଟା ନେଇକା ମୁଇଁ ଚୁଲ୍ହିରେ ରାନ୍ଧବା ଲାଗି କାଠ ଦରକାର। ତ ଇନ ଗଛ ନେଇକା ଶୁଖିକିରି ଥିଲା, ତ ଏଇଟା ମୁଇଁ କାଠ ଭାଙ୍ଗି ଯାଇଥିଲି। ଆଉ ମୋତେ ନା ଚୁଲ୍ହିରେ ବାଇଗଣ ଟମାଟୋ ପୋଡ଼ାଲାଟା କି ଆଳୁ ପୋଡ଼ାଟା ବହୁତ ମୋତେ ଟେଷ୍ଟି ଲାଗେ। ତ ମୁଇଁ ସେଥିଲାଗି ବୋଲି ଖାସ୍ ଚୁଲ୍ହି ଗୋଟେ ଆଣିଛେ କି କେବେ କେବେ ମୁଇଁ ଯଦି ରାନ୍ଧମି ସେଥିରେ ଦିନେ ଦିନେ ବେଲେ ମୁଇଁ କିଛି ଗୋଟେ ପୁଡ଼େଇଲା ଜିନିଷ୍ ଖାଇପାରମି, ତାର୍ ଟେଷ୍ଟର ମଜା ନେଇପାରମି ବୋଲିକିରି ଏଇଟା ମୁଇଁ କାଠ ଭାଙ୍ଗୁଥିଲି। ଗାଧି ନାଇଥିଲି, ଏଇଟା ନାଇଟି ପିନ୍ଧିଥିଲି। ଆଉ ତାପରେ ଏଇଟା ଭାବୁଥିଲୁ ଠିକ୍, ଆଉ ଫେର୍ ଆସିଗଲା ଅଚାନକ ବର୍ଷା ଗୋଟେ। ତ ମୁଇଁ ଯେନ୍ କାଠ ଭାଙ୍ଗି ନେଇଥିଲି ଗାଁ, ସବୁ କାଠ ନେଇକା ହେଇଗଲା ମୋର୍ ଉଦା। ତ ଆଉ ଚୁଲ୍ହିରେ ରାନ୍ଧି ନାଇଁ, କିଛି ନାଇଁ। ଅଚାନକ ଆସିଗଲା ବର୍ଷା, ତ ଅଚାନକ ଉଦା ହେଇଗଲା ଆମର୍ କାଠ। ତ ଆଉ ନାଇଁ ରାନ୍ଧି ପାରିନ ଚୁଲ୍ହିରେ। ତ ଆଜି ଦିନ ସାରା କାଣା ହେଲା କାଣା ନାଇଁ, ମୁଇଁ ଆଉ ବ୍ଲଗ୍ ନାଇଁ ବନେଇ। ଏବେ ଡାଇରେକ୍ଟ ସନ୍ଧ୍ୟାରେ ଦେଖୁନ୍।
ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛି। ଆଉ ଏତେ ଏକ୍ସାଇଟେଡ୍ ମୁଇଁ କାଏଁ ଯେ କେ ଜାନି, ମୁଇଁ ବି ନାଇଁ ଜାନି। ଏବେ ଗୋଟେ ଚୋରକେ ଧରା ହେଲା, ଆଜି ପୁରା ରଙ୍ଗେ ହାତ ପକଡ଼ା ହେଲା।
Black hand, red hand.
ତ ସେଥିଲାଗି ଟିକେ ଖୁସି ଅଛୁ। ଚୋର ଧରଲେ କିଏ ଖୁସି ନାଇଁ ହୁଏ କହ? ସେଟା ବି ରଙ୍ଗେ ହାତରେ ଧରବ ହୁଏ। ବାବା, ତମେ କେତେ ଖୁସି କହ ଚୋରକେ ଧରିକିରି?
ହଁ, ଚୋରକେ ଧରିକିରି ପୁରା ଖୁସି ଆଉ।
ମତେ କେତେ ଖୁସି।
ମୁଇଁ ପୁରା ସରଞ୍ଜାମ ନେଇକିରି ଗଲା।
ଇଏ ଯେ ପ୍ରକାର ଦୌଡ଼ିଛି, ତାର ଝାଳ ଦେଖିକିରି ଜାଣି ପାରୁଥିବେ କେନ୍ତା ଦୌଡ଼ିଛି।
ପଛେ ବୋଲେ ଇଟା ପଛେ ବୋଲେ ଇନେ ବୋଲେ ସେନେ ରହ ନା।
ବୋଲେ କେନ୍ତା ଦୌଡ଼ିଛି, ତାର ଝାଳ ଦେଖିକିରି ଜାଣି ପାରୁଥିବେ କେନ୍ତା ଚୋରକେ ଦୌଡ଼ାବା ଲାଗି ସେ।
ଖରା ମାସ ସୁଇଟର ପିନ୍ଧି ଯାଇଥିଲି ମୁଇଁ ଇ ଭେସରେ।
ଆଉ ଇଏ ବି ଦୌଡ଼ି ଦୌଡ଼ି ତାର ବି ଝାଳ ଅବସ୍ଥା ବୋଲେ ସେ ଚୋର କାଣା ଚୁରେଇଥିଲା ଯେ ସେଟା ଫେର ଆପଣମାନେ ଜାଣିଲେ ଆର୍ ଖୁସି ହେଇକିରି ହସିବେ ଯାହା।
ଭାଇ କନେ ଗଲେ ଚୁପ ଚୁପ କଣ
ଆର୍ ସରି, ଖୁସି ବୋଲେ ଆର୍ ଟେନସନ ହେଇଯିବେ ସେଟା। ତ ଏନ୍ତା ଚୋର ବି ଅଛନ୍। ଗୋଟେ ଚୋରକେ ଧରବା ଲାଗି ଦୁଇ ଦୁଇ ଜଣ, ତିନି ତିନି ଜଣ ବି।
ନଦୀ ଦେଲୁ ପୁରା ପାର୍କ ବେଢା ବୋଲି ଦେଲୁ।
बाबू नहीं कि मत कुछ किनमा मत क्या बोला तू?
कुछ कुछ चाहिए।
हाँ, मेरे को कुछ चाहिए, मैं कुछ खरीदने के लिए चाहता है। बोला चूर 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 बोला, ये किसी नहीं बुझ के दौड़ी चल।
ବୋଲେ ତମେ ପାର୍କ ଭିତରେ ଦୌଡ଼ଉଛ ସେଟା।
ଆଉ ସେ ଗୋଟେ ହାତ ଧରିଥାଏ, ମୁଇଁ ଗୋଟେ
ଆଉ କାଣା?
ନାଇଁ, ଲୋକେ କାଁ ବୋଲୁଥିବେ ହେନ୍ତା
ହାତ।
ଆରେ ମୁଇଁ ଯାଇଥିଲି ସେ ମୁଡ଼କେ ଯାକ, ସେ କଣକେ ଜାଗା ଯାଇଥିଲି।
କରି କେ କାଣା ହେଲା ଗୋ?
ହଁ,
ସେ ଚୋର କେନ୍ ବାଟରେ କାଣା କରୁଥିଲା?
କେ ଜାଣେ କେନ୍ ବାଟରେ କିରା।
ସିଏ କିଏ କହିବେ?
ଉଠ ଆଉ କୁହ ଟିକେ।
କାଇଁ ଉଠିବି ଫେର? ସେ କଣକେ ଜାଗର ଯାଇଥିଲି, ହେଠୁ ଇଆଡ଼େ ଆଇଲି ବାହାରି।
ହଁ, ବୋଇଲେ ହେଠୁ
ଆଉ
ଚୋର କେ ଦେଖିଲ କା?
ଚୋରକେ ଦେଖିଲି।
କାଁ ବୋଲତା ଚୋରଟା?
ବୋଇଲେ ଚୋର ଟିକେ ଖାଇଥିଲା କି ନାଇଁ ଖାଇଥିଲା?
ନାଇଁ, ଟିକେ କଥା ଟିକେ କଥା ଖାଇଦେଲା କେନ ଆଜେ।
ହଁ, ହେଟା ତ ଥରେ ବରକେଇଥିଲି ଚାରିଟା।
ଖାଇଲା ପରେ କେନ୍ତା?
ଚାରିଟା ବରକେଇଥିଲି ରେ।
ହଁ, ବତକ ବାକି ଡିଙ୍ଗ ଡିଙ୍ଗ ଡୁମ୍ ଡିଙ୍ଗ ଡିଙ୍ଗ ଡୁମ୍।
ସିଏ ଆକ୍ଚୁଆଲି ଆମକୁ କେନେ ଚାପି ଜନ ବୋଲେ।
ମୁଇଁ ହେ କାଇଁ ଦେଖିବି ଫେର?
ଦେଖ ଭଲା ଏନ୍ତା କର, ବାଦାମ ରଖି ଦେଇଛନ୍ ତ ଦେଖ ଦୁଆରେ ଆମେ କ୍ରସ୍ ବି ନାଇଁ କରି ପାରତେ।
ହେ କାଣା ରାଇଜେ ଧରିଥିଲି।
ଶୁଣା ଶୁଣା, ଆକ୍ଟିଂ କରିଦେ ଦଉଛେ।
ଗୋଟା 15 କେତେ।
ହେଲା, ଆମେ ଗଲୁ ଟ୍ରାନ୍ସଫର୍ମର କେ ଡିଟେକ୍ଟିଭ ନାନୀ ଆଉ ଡିଟେକ୍ଟିଭ ମୁଇ ଆଉ ଡିଟେକ୍ଟିଭ ଛୋଟ ଭାଇ ଡିଟେକ୍ଟିଭ ମାନେ ଆମେ ଯାଇଥିଲୁ। ଦାଦା କା କଲେ ପହଲେ ବାଦାମ ଦୋକାନ କେ ଗଲେ, ବାଦାମ କିଣିଲେ।
କିଣିଲେ।
ଏନ୍ତା ଏନ୍ତା ମସ୍ତ ପରେଡ କକ ଆସିଥିଲେ, ପରେଡ ସାବଧାନ କକ ଆସିଥିଲେ।
ହଲି ହଲି
ଯେତେବେଳେ ଆମେ ଦେଖିଲୁ ସାଙ୍ଗରେ ଆଉ ଟିକେ ସ୍ପିଡ ଚାଲେ, ଟିକେ ଟିକେ ସ୍ପିଡ ଗଲେ।
ସାଙ୍ଗେ ସାଙ୍ଗେ ଚାଲି ଢୁକି ଗଲେ।
ସାଙ୍ଗରେ ସେ ଯେନ୍ ଗେଟ୍ ଅଛି କି ମେନ୍ ଗେଟ୍, ସେଟା ଟିକେ ପଛକେ କରି ସାଙ୍ଗେ ସାଙ୍ଗେ
ହଡୁ
ଏନ୍ତା କରିଦେଲେ, ଏନ୍ତା କରିଦେଲେ।
ଏଇ
ତାପରେ କିନି ଏନ୍ତା କରି ଆସ, କାଇଁ ଯେ ରୋଡ ହେଇଛ, ଆସ।
ଆସ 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 ଆସ, ଯିବା, ଆସ ଆସ, ବୁଲି ଯିବା।
ତାପରେ କିନି ଆମର ସାଙ୍ଗେ ଗଲେ ଟିକେ ଦୂର, ଆମେ କାଁ କଲୁ ହେନେ ଆମେ ଇଆଡ଼େ ଗଲୁ, ଆମେ ରୋଡ ବଦଲି ଦେଲୁ ଟେକ୍ନିକ ତାପରେ ଆମେ ପଳେଇ ଆସିଲୁ। ସେ ତ ଅଧାନେ ଅଛି କା ମୋମୋସ୍ ଦୋକାନ ପାଖରେ, ହେନୁ ଆମେ ଫେରିଦେଲୁ ନା ନାନୀ, ହେନୁ ଆମେ ଫେରିଦେଲୁ। ତାପରେ ଆମେ କାଁ କଲୁ, ଏବେ ଚାଲ ରୋଡ ଆଡ଼େ ଦେଖମା, ଇଆଡ଼ୁ ଦେଖମା ଜଣା ପଡୁଛେ ବାର ବାର ହେଲେ ଆମ ପସନ୍ଦ ଅଛି।
ଆମେ କାହେ ରୋଡ ଆଡେ ପୁଣି ବେରେ ବୁଲୁ ପାର୍କ ଭିତରକେ ସେ ବରଗଛ ଟେକିରି।
ରୋଡ ଫେର ବେଢ଼େ ବୁଲନୁ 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 ଯାଇକରି ସେ ବରଗଛ ତକ ଯାଇକରି ହେନୁ ଆମେ ମାରଲୁ। ଦେଖିଲୁ ଦାଦା ଆସୁଛନ୍, ନାନୀ ଦୌଡ଼ କରି ସାମ୍ନା ଅଛି କିନି ଛୋଟଟା, ହେନ୍ ଜାଗା ଗଛ ପଛେ ଲୁଚିଥିଲୁ। ଦେଖିଲୁ ଦାଦା ଆସିଲେ, ହେନେ
ଲୁଚିକିରି ଦେଖିଲୁ। ଗୁଟାଟାରେ ବସଲେ।
ଗୁଟେ ବସଲେ, ହେନ୍ ଆଉ ଗୋଟେ ଟୋକାଟା ଆସିଲା ଯେ କିନି।
ହେଠି ନାଇଁ, ହେଠି ବସଲେ ଯେନ୍ତା ତାଙ୍କର ମନଟା ନାଇଁ ବାସଲା, ହେଠି ଗୋଟା ଦେଇ କେତେ ଖାଇଲେ, ଫେର ହେଠୁ ଉଠିକିରି ଭାଗିଦେଲେ।
ହଁ, ଏନ୍ତା ହେନୁ ବାହାର କଲେ, ଖାଇଲେ ଟିକେ ଆଗେ ଦେଖିଲେ, ତାପରେ ଗଲେ ଆଗର ବେଞ୍ଚ ଟିକେ ବସଲେ।
ଏ ଦେଇଟା ହେନ୍ତା କଲେ, ଫେର ପଳେଇଲେ। ହେଠୁ ଗୋଟା ଗୋଟା ଖାଇ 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 ଗଲେ। ହେଠୁ ଫେର ସବୁବେଳେ ଏନ୍ତା ଅନଉଥିଲେ।
ଏନ୍ତା ଦେଖ, ଏନ୍ତା ଖାଉଛନ୍,
ଫେର ଗଲେ ଆଉ ଗୋଟେ ବେଞ୍ଚରେ ଏକଟିଆ ନିଷ୍ପତ ହେଇକିରି ବସଲେ।
ମସ୍ତ ଆରାମସେ ବସଲେ। ଆଉ କିନି ୟାର ସାଇଡ୍ ଦେଖୁଛନ୍।
ଗୋଟେ
ନୋ ଇଆଡ଼େ ସାଡ଼େ କାଇଁ ଦେଖିବି?
ଓ ଯେତେବେଳେ ହେନୁ ଯେ ନେଇକି
ଇଏ ଆମେ ଗଛ ମୂଳେ ଥାଇକି ସବୁ ତମର ଦେଖୁଥିଲୁ।
ଏଟା ସୁଟିଂ ସିନା କରିଦେଲେ।
ଗଲେ କିନି, ଯେତେବେଳେ ଘିନି କରି ଗଲେ କିନି, ହଁ ସତରେ, ଯେତେବେଳେ ଘିନି କରି ଗଲେ ଆମେ ପଚାରିଲୁ କାଁ କରି ଯାଇଥିଲେ ଆଡ଼କେ, ହେନୁ କହିଲେ କିଛି ନାଇଁ, ହେନ୍ତା ବୁଲି ଯାଇଥିଲି, ଲୁକଟେ ଡାକିଥିଲା, ଲୁକଟେ ନାଇଁ, ହେନ୍ତା ବୁଲି ଯାଇଥିଲି।
ବଢିଆ ହେଇତା। ସେ କହିଥିଲେ।
ତ ଏତେ କଥା ଭିତରେ ଆପଣମାନେ ହେଲେ ସାୟଦ କିଛି ବୁଝି ନାଇଁ ପାରୁଥିବେ, ମୁଇଁ ବୁଝେଇ ଦଉଛେ ଡିଟେଲ୍ସ।
ଚିନାବାଦାମ ଖାଇ
ବାପା ଆମେ ଯାଇଥିଲେ ପାର୍କ ଆଡ଼େ, ଯାଅ ଟିକେ ସନ୍ଧ୍ୟା ହେଲାଣି, ତ ବାପା କହିଲେ ଯ ଟିକେ ବୁଲି ବୁଲାକିରି ଆଇବ, ତମର
ନାଇଁ, ସିଏ ନିଜେ
ହେନା ବି
ଟିକେ ମନ ଭଲ ଲାଗିବ।
କହିଲେ, ଆମେ ନା
ନିଜେ କହିଲେ
ସେ ନିଜେ କହିଲେ ଯିମୁ ବୋଲିକି, ତାପରେ ଇଏ ବି କହିଲା ମତେ, ତାପରେ ସେ ଗଲେ ବିଚରା ବାହାରି ବୁଲାକି ପୁରା ରେଡି ହେଇକିରି ଗଲେ।
କହିଲେ।
ତ ମୋର ବାପାର ମୁଗଫୁଲି ଫେଭରେଟ୍ ହେଲା, ତ ସେ କାଣା କରିଛନ୍, ଘରେ ତ ସବୁ ଷ୍ଟ୍ରିକ୍ଟ ଦିଆ ହଉଛି ଖାଇବା ଲାଗି, ତ ମୁଗଫୁଲି ଥୋଡ଼ି ନା ପେଟ ପୁରସି, ଲେକିନ୍ ଟାଇମ୍ ପାସ୍ ଗୋଟେ ମନର ଇଚ୍ଛା। ଆଉ ତ ଇଏ ବିଚରା 15 ଟଙ୍କା କି 20 ଟଙ୍କା ଗୋଟେ ମୁଗଫୁଲି କିଣିଛନ୍, 10 ଟଙ୍କା, 10 ଟଙ୍କା ଗୋଟେ ମୁଗଫୁଲି କିଣିଛନ୍,
ନାଇଁ ହୋ, 10 ଟଙ୍କା। ନାଇଁ, 10 ଟଙ୍କାରେ ହେଇଛି ଜଣା ପଡୁଛି।
10 ଟଙ୍କାର ମୁଗଫୁଲି କିଣିଛନ୍। ସେଟା ଯେ ତୁଇ ଦେ ଦୁଇଟା, ସେ ବିଚରା ଖାଉନ୍, ତୁଇ ଖାଉଛୁ ଯେ ଦେ, ତାଙ୍କର ଇଚ୍ଛା ଥିବା ଦେ ଜଲ୍ଦି
ଏଇଟା ତାଙ୍କର ଆଲାଉଡ୍ ନାଇଁ ନ।
ହଁ, ନାଇଁ ଖାଏ।
ଖାଇଲେ ନା ନିକଲା।
ଦେ ବୋଲେ ଦେ, ଦେ ବୋଲେ ଦେ, କହି ନା ପିମି ଦୁଇ ଜଣ।
ନାନୀ, ପିଟା ତମ ଛୁଆକୁ ଟିକେ।
ନାଇଁ ଗୋ, ନାଇଁ ଖାଏ ଆଉ।
ଧର ଗୋ ଉଠ ବାପା, ଧର ଆଉ ଦୁଇ ଚାରି ଖାଇଦେ।
ଚାରିଟା ଖାଇବି ନା ନାଇଁ।
ଗଣି କରି ଖାଉଛନ୍।
ନାଇଁ।
ଏଟା ଦେଇଛ ସେ
ଏ ସବୁ ତ ଖାଇଦେଇ ତ ନା।
ହଁ,
ସବୁ ତ ଖାଇଥି, ତ ଚାରିଟା ଖାଇଲ ଯେବେ କାହିଁ ହିସାବ ହଉଛି।
ଆମେ ଧରି ପକେଇଲୁ ବୋଲି ସିନା।
ହଁ।
ନହେଲେ କାଣା
ହେଟା ବି ପୁତୁଲ ଘିଚି ଆଣିଲା।
ପୁତୁଲୁ ପେଟର ଛୁଆ ଘିଚି ଆଣବା କଥା କହୁଛୁ।
କହିଲା, ନାନୀ, ମୁଇଁ ପୁରା ଦେଖ କେନ୍ତା ଧରୁଛି ଯେ।
ଟଣ୍ଡି
ହଁ,
ତଣ୍ଡି ଅଛେ। ମୁଇଁ ପ୍ଲାନିଂ ମୋର ଥିଲା ନାନୀ କେ ଖାଲି ମୁଇଁ ଦୌଡ଼ୁଥିଲି, ତାକେ ଦେଖି ପାରୁନି କାଁ କରୁଛନ୍ ଦାଦା।
ବଦମାସଟା।
ବଦମାସ ହେଇକିରା।
କା ବଦମାସ କହିତା ତ।
ମୋର ବୁଆ ହେନ ଇଜ୍ଜତ ମୋ ସମସ୍ତ ସାଥ ଦେଇକିରି ଆଇଛ ମା।
ଆଉ କାଣା ଭାଗ ଇ କୁର୍ତ୍ତି ବୋଲେ ସେ ଲୋକ ବୋଲେ ଏ ଲୋକ ବୋଲେ ଆମେ ଦେଖିଲୁ ସବୁ ସବୁ ଆଜି ବ୍ଲାକ୍ ଆଉଟ୍ ପିନ୍ଧିଲୁ ନା ନାନୀ।
ତ ବାପା ନାଇଁ ଖାଇବା କଥା ସେଟା, ତ ସେଟା ବିଚରା କିଣିଥିଲେ, ଯଦି ବି କିଣିଥିଲେ କିଣିଥିଲେ। ଇମାନେ ସେ କାଣା ପାର୍କରେ ବୁଲିକିରି ଏନ୍ଜୟ କରତେ, ସେ ଚୋର ଧରୁଛନ୍ ଯାଇକିରି ଦୌଡ଼ି ଦୌଡ଼ି ଗଛ ତଳେ ସେ ଗଛ ତଳେ। ବିଲେଇ ନାଇଁ ତ ବେଶୀ ହଉଛି।
ତମେ କା ଗଲା
କେନ୍ତା ଧରଲି ଯେ ହେଟା ପଚାର।
ଧରଲୁ ଯେ ପୁରା ପୁତ ପୁରା ଫାର୍ଷ୍ଟ ପ୍ରାଇଜ ଦେବା କଥା।
ଦେବା କଥା ପରା।
ହଁ, ପୁରା ଡିଷ୍ଟ୍ରିକ୍ଟ ଲେଭେଲର ଦେବା କଥା।
ସାମ୍ନା କେ ଗଲି ବସଛନ୍, ସାମ୍ନା କେ ଗଲେ ପଛଡ଼ ଗଲି, ସାମ୍ନା କେ ଆସିଲି, ବାବା ଘିଚି ନେଲି, ରଖିଲି
ନାଇଁ, ଫାର୍ଷ୍ଟ ପ୍ରାଇଜ ଟା ଇଏ ପୁତୁଲୁ ପାଇବା କଥା, ଲାଷ୍ଟ ସେକେଣ୍ଡ ମୁଇଁ।
ଆଉ ଥର୍ଡ ଭାଇ
ଥାର୍ଡ ଭାଇ।
ତମକୁ ମୋର ବୁଆ ଯେନ୍ ହଗସି ନି କାହେ ଗୁନେଟା ଧରେ ଦେବା କଥା, ସେକେଣ୍ଡ ଆଉ ଫାର୍ଷ୍ଟ କରିବି।
ଦେଖ ଚିନାବାଦାମ ଖାଉଛନ୍ ଖାଉଛନ୍ ପିଟି ଦବ।
ତ ବାପା ନାଇଁ ଖାଇବା କଥା, ସେଟା କିଣିଥିଲେ ବୋଲିକିରି ଏମାନେ ଦୌଡ଼ି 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 ସେ ଯାଇକିରି ତାଙ୍କଠୁ ମୁଗଫୁଲି ସେ ଜବ ଜରି ଆଣିଲେ ତବ ଜରି ଛାଡ଼ିଲେ। ସେ ଚୋର ହେଲେ ମୋର ବାପା, ଆଉ ଇମାନେ ହେଲେ ପୋଲିସ। ଆଉ ଏଟା ପାର୍କରେ ଦୌଡ଼ା ଖିଟକା ତାଙ୍କର ଲାଗିଥିଲା।
ଆମେ ପୁଲିସ ନା, ଆମେ ଡିଟେକ୍ଟିଭ।
ଡିଟେକ୍ଟିଭ ହେ, ଫିଟେକ୍ଟିଭ ହେ, ଡିଟରଜେଣ୍ଟ ହେ ତମେ। ଲଜ୍ଜା ନାଇଁ ଲାଗବାର ମୋର ବୁଆ ଯେ ଚୋର ଧରିକିରି ଆଇଛ ପାର୍କରୁ ଯେ।
ଚାଲ ଯା। ନାନୀ କେତେ ଖୁସି।
ମୁଇଁ କାଣା କଲି ଯେ ମା ପେ ଗଇ?
ନିଲିଆ ଆଉ ଶାଗୁଆ କି ଲାଲ ଆଉ ହଳଦିଆ?
ହେଁ,
ଆରେ ମୁଇଁ ନାଇଁ ନେଇକିରି ତୋଟା ପଲାବାର ରେ।
ନାନୀ, ନାନୀ, ନିଲିଆ ଆଉ ଶାଗୁଆ କି ଲାଲ ଆଉ ହଳଦିଆ?
ଯେ ମୁଇଁ କାଣା କଲି ଯେ ମା ପେ ଗଇ ବୋଇଲେ ମତେ ଗୋଟେ କଥା କୁହ।
ମୋର ନା ନାଇଁ, ମୋର ଯେନ୍ଟା ଦେଲେ ବି ଚଳ।
ବଦମାସଟା।
ତୁଇ ସବୁ ଦିଦି ଖାଇ କର ଦିଦି।
ନାଇଁ ଖାଇବାରେ ତୋରଟା ନେ।
ବାପା ଲୁଡୁ ଖେଳ।
ଦେ ଦୋ, ଦେ ଦୋ।
ଆସ ନା,
ଲୁଡୁ କାଇଁଟା ଖେଲୁଛୁ?
ଆସ ନା।
କାଲି ଗୋଟେ କିଣି ଆଣିଛି, କାଣା କାଲି ଆଣିଥିଲା ମା?
ବେଲୁନ।
ଡଲ୍ ଦେ, ବେଲୁନ ଡଲ୍।
ବେଲୁନ ଆଣିଥିଲା। ତାପରେ ତାର ଆଗର ଦିନ କାଣା ଆଣିଥିଲା ଗୋଟେ?
Yes, I like it.
ଲାଗି
15 ଦିନ ଭିତରେ ଏଟା ଗୋଟେ କିଣିଥିଲା, ଏଟା ଗୋଟେ କିଣିଥିଲା ଭୁବନେଶ୍ୱରରେ, ଏଟା କାଲି ନାଇଁ ପରଦିନ କିଣିଥିଲା ଗନ୍ ଗୋଟେ ଫେର।
ଏଟା ଇନା ଯେ ସାଙ୍ଗେ
ହଁ, ତାପରେ ଗୋଟେ ସେଦିନ ଗୋଟେ ଅଟୋ ଗୋଟେ କିଣିଥିଲା, ନାଇଁ ବାବୁ?
ପଳା ର।
ତାକେ ନାଇଁ ନବ କେତେ।
ଅଟୋ ଗୋଟେ କିଣିଥିଲା। ଫେର ଏବେ ଗଲା ଯେ ଏରୋପ୍ଲେନଟା କିଣି ଆଣିଲା। ବୋଲେ ଡେଲି,
ଡେଲି ନେଲେ ଡେଲି ଗୋଟେ ଆଣିବ।
ହଁ ଡେଲି ସବୁଦିନ ତାকে ଗାଡ଼ି ଦରକାର, ସବୁବେଳେ ଗାଡ଼ି ଦରକାର, ଆଉ ଗାଡ଼ି ବିନା ତାର ଦୁନିଆ ଅନ୍ଧା। ଅଟୋ, ସେ ଅଟୋ କାହିଁ ଦେଲା? ଗୋଟେ ସେକେଣ୍ଡ ହେଲା ସେ ଅଟୋ ଭାଙ୍ଗିଦେଲା ଦେଖ।
ଫେର ସେ ବେଲୁନ କେଡ଼େ କାଲି ପକେଇଛି ସେ ଇଏ।
କାଲିଟା କାହିଁ ଦେଲା ସେଟା? ଫେର ଏଡ଼ିକିଟା ଗୋଟେ ଆଣିଥିଲା କାଲି। ଏଇଟା କାଲି ମୋର ମା ଯାଇଥିଲା ପାର୍କ ଯେ ତାକେ କନ୍ଦେଇ କୁନ୍ଦା କରି ଏଇଟା ଆଣିଥିଲା 60 ଟଙ୍କା ଦେଇକିରି।
ଆଜି 6 ଟଙ୍କା କିଏ ତମେ ଦେଇଥିଲ?
ହଁ,
ଧରିକି ଟିକେ ସେଟା ଆଉ ନାଟ କରୁଛି ଆଉ।
ଆରେ मेरे को चाहिए, मेरे को चाहिए बोले नहीं आउଥିଲା।
ଏଇଟା କାଇଁଟା?
ହେ ସେ ବୁନ୍ଦି ମିଠା।
ଏଟା କାଲି କିଣିଥିଲା, ଏଟା ପରଦିନ ଯାହେଲେ କିଣିଥିଲା, ଏଟା ସେ ଭୁବନେଶ୍ୱରରେ କିଣିଥିଲା।
ଏବେ ଗୋଟେ ଆଣିଲା ଏରୋପ୍ଲେନ୍, ମତଲବ ଡେଲି। ଆଉ ସେ ବେଲୁନ ତ ଛାଡ଼, ସେ ବେଲୁନ ଫେଲୁନ ତ ଦିନକେ ଦୁଇଟା ଚାରିଟା ଆସୁଛି।
6
ଓ
6
ବାବୁ ଦେଖା ତୋର ଏରୋପ୍ଲେନ୍ ଦେଖା।
6।
ଯାରେ ପାଠ ସାଠ ପଢେ କୁକୁର ଲୁଡୁ ଖେଳୁଛି।
ପଢୁଥିଲି ରୁହ।
ଏ ମା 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 ମା, ନବୀନ ବୁଢା ହେଲା ଗାଡ଼ି।
वाह, कुछ स्टार्ट हो रहा है,
कुछ टेस्ट करा है,
स्टार्ट हो रहा है।
स्टार्ट हला।
हाँ,
छी
कुछ कपट कौन के एक दो बेल है।
ତମେ କିନ୍ତୁ ଜିତିବ, ମୁଇଁ ହାରିଯିବି।
छी, गंदा एरोप्लेन, छी छी, अच्छा नहीं है, छी।
ଏ କାଇ ବି ଆଣିଲ ଗୋ?
ତମ ନାଇଁ ଆଣିବି ଜାଣ।
ଗୋଟେ ଗୋଟେ କରି ଭଗାବ। ଆଜି ମୁଁ ତମର ଇ ଭିଡିଓ ତ ପାଖେ ଆସ, ମୁଁ ଭିଡିଓ ମାରୁଛି।
देखता है, देखा
ସେ ମିଠା ଥିଲା ଦେଇ ଦେଖା।
କେନ୍ ମିଠା ଥିଲା?
ସେଇ ନାଗି ନାଇଁ ଖାଇ ଆଉ।
ଏଟା ବାପା ଲାଗି ଅଣା ହେଇଛି ବ୍ରେଡ।
ତମ ଶ୍ୱଶୁର କାଣା କରୁଥିଲେ ପଚରା
ଘରେ ଅଲଗା ବ୍ରେଡ ଅଛି, ଲେକିନ ବାପା ଲାଗି ଏଇ ବ୍ରେଡ ଅଣା ହେଇଛି।
ଭିଡିଓ ଦେଖେନି
ପଚରା ହୋ।
ଘରେ ଅଲଗାଟା ଅଛି।
କାଁ କରୁଥିଲ
ପଚରା ନା।
ଗୋଟେ କହିବ ଯେ ମୋ ଶାଶୁଟା ପଢିଲାଣି, ମୋ
ଆଁ,
କାଁ କରୁଥିଲ?
ଶ୍ୱଶୁରଟା ବଡ଼।
କେନ୍ଠି?
ନିମକି ଏଟା ବାପା ଲାଗି ଅଣା ହେଇଛି।
କେନ୍ଠିକି ମୁଇଁ ଜାନି ଜାଗା।
କିଛି ନାଇଁ କରେ।
ମାଲପୁଆ ଯାହା ହଉଲେ ମା, ଯାହା ହଉ।
କିଛି ନାଇଁ କରି ବାବା, କିଛି ନାଇଁ କରି।
କିରା?
କହିବ ଯେ ମୋ ଶ୍ୱଶୁରଟା ବଡ଼, ମୋ ଶାଶୁ।
ମିକ୍ସଚର ଏଟା ମାଲପୁଆ ମୋର ଫେଭରେଟ।
କାଁ
କିରା ହବ।
ଓହୋ, ବड़ा ବड़ा ମାଲପୁଆ ହେ।
ସେମାନେ ସବୁଦିନ ପାର୍କ ବୁଲି ଯାଉଛନ୍ ହେଲା ବେଲେ ଆମେ
ଏଟା ବାପା ଲାଗି, ମିକ୍ସଚର ବି ବାପା ଲାଗି, ଏ ବ୍ରେଡ ବି ବାପା
କେଭେ ଯାଉଥିଲି? କାଲି ଯାଇଥିଲି, ଆଉ ଦିନେ ଯାଇଥିଲି।
ହେଲେ ପୁତୁଲୁ ମତେ କାଣା କହିଲା ଆଜି?
ଲାଗି। ଆମ ଘରେ ଅଲଗା ବ୍ରେଡ ଅଛି, ଏଟା ଅଲଗା ବ୍ରେଡ।
ପୁତୁଲୁ କହିଲା ଯେ ନାନୀ, ଦାଦା ତ କୁଛ ଯାଉନ୍ ଯିବା,
ଏଟା ମୋର ସାବୁନ,
ତାଙ୍କର ପିଛେ ପିଛେ
ତାଙ୍କର ପଛେ ପଛେ ଯିବା, ଦାଦା ଯାହିଁ ଯିବା ଆମେ ତାଙ୍କର ପଛେ ଯିବା, କାଣା ଖାଇବେ ଦାଦା ଦେଖବା।
ଏଇଟା ହିଁ ଲଗାସି। 83
ଗଲୁ ଆମେ ତିନି ଜଣ, ଇଏ ମୁଇଁ ସିଏ ଶୁଣ ଗୋ, ଗଲୁ ବୋଲେ ନାକି ବାବୁ, ବାପା ସିଧା ପଳେଇଲେ ଚିନାବାଦାମ ଦୋକାନ।
ମିର୍ଚା ପାଉଡର। ଆ କେତେ କହୁଛି ମୋର ବାପାଟା କି
ଚିନାବାଦାମ
ଚିନାବାଦାମ ଥିଲେ ଏବେ ହେନ୍ତା ଢୁଲି ଢୁଲି ସ୍ପ୍ରାଇଟ୍ ତ ଆସିବେ ଦେଖଲା ପରେ କପା ଧରି କରି
କେତେ ହିନସ୍ତେ। ବାପା ବାଡ଼ିରେ ଆମ୍ବ ତ ବେଶୀ ହଉଛି ଇଏ। ଠିକ କହିଛି, ଠିକ ଚାଲୁ ରିଅଲ ସିଆଲ ଏବେ ବେଶୀ ହଉଛି।
କ୍ୟାମେରାଟା ଅଫ୍ କଲେ ନା।
ଆମକେ ଦେଖଲା କେ ନାନୀ
ନାଇଁ ହୁଏ ଯ, ନହେଲେ ସବୁବେଳେ ମୁଗଫୁଲି ଟିକେ ଖାଇଲେ ତ ଖାଇଲେ, କେତେ କଥା କହୁଛୁ ସବୁବେଳେ।
କା କଥା କହ।
ଚୋର ଯେ ସେ ବିଚାରା ତ ଖାଇନି, ତତେ ଦେଇଦେଲେ
ମୋର ଭଲ ଲାଗେ ନାଇଁ କହିବାର ମୁଇଁ ହେଲା। ଧୋଇଲୁ ଆମେ।
ଧଇଲୁ।
ଖାଇଛନ୍ କମ ସେ କମ ଟିକେ କି ଆମେ ଦେଖିଛୁ।
ଇଏ ଖାଲି ସବୁବେଳେ ମୋର ମା ସେ ପଢଉଥିବେ।
ବାय ନାନୀ।
ମୁଇଁ ଖରାପ ନୁହେଁ।
ଏକ ନମ୍ବର ଖରାପ।
ମାରବ କେ? ମାର ମାର।
ମତେ କାଇଁ ମାରିଦେଲ ତମେ? ମତେ ନାଇଁ ମାରିଦେଲ, ମୁଇଁ ବି ତମକୁ ନାଇଁ ମାରିଦେବି।
ନାଇଁ, ଏଟା ରୁଲ ଅଛି, ମାରବାର ଅଛି ଏନେ। ମୁଁ ତମକୁ ନାଇଁ
ବାପା ମା ସବୁବେଳେ ଲଟକୁଥିବେ, ଦିନକ ଚଟିଆ ଯୁଦ୍ଧ ପରେ ଲାଗୁଥିବେ ସବୁବେଳେ, ଲେକିନ
କର।
ଟମ୍ ଆଣ୍ଡ ଜେରି।
ଛାଡି ଛାଡି ବି ନାଇଁ ବସନ୍, ଲଟକି ଲଟକି ବଇଥିବେ, ଯେନ୍ତା କି ଆମ ଦୁଇ ଜଣଙ୍କର।
ଏ ମାଗୋ, ଦୌଡ଼ ନାଇଁ ଗୋ ନାନୀ, ମର ଯିବି।
ଏ ମା, ଏ ମା, ଶୁଣ ଆଡ଼େ ଶୁଣ।
ହଁ, କହ ନା।
ବେଲେ ଏବେ ଯେନ୍ ଯାଇଥିଲି ଆଣି, ମତେ ବୋଇଲେ କି ତମେ ଜଲ୍ଦି ଆସ, ମୁଇଁ ହଟଲି ବାଟରେ କିରି ଯାଉଛେ ବୋଇଲେ।
ଏଟା ରଖିଛ କେନେ?
ହେଁ, ତାପରେ ମୁଇଁ ଗଲି ସାଙ୍ଗେ ସାଙ୍ଗେ। ତାପରେ ଏଇ ମତେ ଯାଇକି ପହଞ୍ଚୁ ପହଞ୍ଚୁ ମତେ କାମ ସେ ଗାଡ଼ି ପାଖରେ ଦୋକାନ ଯାବି। ମୁଇଁ କହିଲି, ତମେ କହିଥିଲ ଦୋକାନ ଯାବି, ହେଟା ତମେ ଭାବିକିରି ଟିକେ ଆଣବା କଥା କି ନାଇଁ?
କିଛି ନାଇଁ ନଗା।
ତମେ ତ କହିଲ ଯେ ମୁଇଁ ତ କହିଲି ଦୋକାନରେ ରହିବ କାଁ, ନାଇଁ ତମେ ବାଟରେ ଆସ। ବୁଝିଲୁ? ନିଜର ଭୁଲ ଦିଶେ ନାଇଁ କେତେବେଳେ। ଏ ମାଗୋ,
ତମେ ତ ଜିତିଲ ଗୋ ମା, ଆଉ ମୁଇଁ କା କରିବି?
ନାଇଁ ଗୋ।
ଆରେ ପସଲା ଗୁଟା ଉପରେ କରିବେ ନା।
ଗାଡ଼ି ଚେପେଇ ଦଉଛେ।
ପସଲା ଲାଭ ନାଇଁ କିଛି,
ଆଁ
ହେ ଦେ ଚାଲ ଛ ଛାଡ ରେ।
କିଛି ବି ଲାଭ ନାଇଁ ନ।
ପସ ଚାରିଟା ଚାରିଟା ପସାଲେ ଯାଏ। ମମି ନାନୀ ଜିତି ଗଲେ ନା।
ସକାଳ ପାଇଲେ ଏକ୍ଜାମ ଅଛି, ଫୋନ ଧରୁଛି ମାନେ ରଖିବୁ କି ଦେଖିବୁ?
ପଢୁଛ ନା ରୁହ।
ଆଚ୍ଛା ପଢୁଛୁ।
ରୁହ ଟିକେ।
ଘରେ।
ଦେଖୁଛ, ଦେଖୁଛ କାଁ?
ରାତିରେ ତ ପଲାବେ।
ରଖି ପକେଇଥା, ଲୁଡୁ ଖେଳୁଥିବ ବସିକିରି।
ଆଉ କିଛି ଦରକାର ଅଛି କି? ଢୁକାମି ଗାଡି
ମଟନ କେଜି ଯଦି ଫେର ପଚାରିବ, ଫେର ଗୋଟେ ଡିମାଣ୍ଡ ହବା।
ତଲେ ଏଟା କାଇଁ ତେଲ ରଖିଛ?
ସୋରିଷ ତେଲ ବାପା ଲଗାଉଥିଲେ। ଗୋଡ଼ ମାନେ ଦେଖ ବାପାର କେନ୍ତା ଟୁମୁଡୁ ଟୁମୁଡୁ ହେଇଛି।
ସେଇ କଥା ତ ମୁଇଁ ବୁଝଉଛି ଯେ ବୁଝି ନାଇଁ କରବାର ତମେ।
ହୁଁ।
ପସ
ବେଶୀ ହଉଛି ମୋର ମା।
ଟିକେ ଟିକେ କେନ୍ତା କେନ୍ତା ଲାଗୁଛି କି ଭଲ ଲାଗୁଛି?
ପସ ମିଠା ପସ ଟିକେ ନାନୀ।
ନାଇଁ ହୋ, ଭଲ
ଭଲ ଲାଗୁଛି।
ଦୌଡ଼େ ନା, ମୁଇଁ ଆଉ ଜଗେବି ନା।
ଲାଗୁନି ପୁରା।
ଲଡୁ ଖାଇଦେ ତ ଖରାପ ହେଇଯିବା।
ଏଟା ମୁଗଫୁଲି, ଭେରସିଙ୍ଗା ପତର, ଏଟା ଚୁଡ଼ା ଭଜା ହଉଛି ମୋର ବାପା ଲାଗି।
ଉଠ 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 ଉଠ।
ମୋର ବାପା ନେଇକିରି ଯିବେ ଚୁଡ଼ା,
କେତେଟା ବାଦାମ ଦେଇଛି
ବସିକିରି ମେଡିକାଲରେ କୁରୁମ କୁରୁମ କରିକିରି ଖାଇବେ।
ମମି, ହଳଦୀ ଟିକେ ଦିଅ।
ଦିଅ ତ ବାବୁଡ଼ା ହଳଦୀ ଟିକେ, ହଳଦୀ ଉପରେ ଅଛି ଇଆଡ଼େ।
ଖାଇଯିବ। ଏଟା କାଇଁ କାଇଁଟା ମାନେ କେନ୍ତା ରଖିଛ? କାଇଁଟା ଏଟା ରହିସି
ନାଇଁ ନା, ଥାଉ, ନାଇଁ ଦେ।
ଦିଅ ସୁଲୋ କର।
ଏଇଟା ଖାଇ ଦେଖ ଟିକେ।
ନା।
ମାନେ ଜିରା ଦରକାର ଟିକେ, ମୁଁ ନିଜେ ଏକା ନେମି।
ମୁଁ ତ ସବୁ ଖାଇଦେମି ନ। ଏନେ ଚିନି ଟିକେ ପଡ଼ିଛେ, ଚୁଡ଼ାକେ ଭଜା ହେଇଛି। ଏ ହଁ, ନାଇଁ ନାଇଁ ନାଇଁ,
ଏଇଟା ନାଇଁ,
ଗୋଟେ କାମ କର, ଦହି ବି 3-4 ଚାମଚ ଦେଇଦେ, ଭଲ ହେବା।
ଏଇଟା ମୋର ରେସିପି। ତମେ ଜାଣିଛ?
ନାଇଁ, ମୁଁ କହିଲି ବୋଲି ତ
ନାଇଁ, ମୁଁ ତାର ଆଗରୁ ବି ବନେଇଛେ।
ହେଲା ନା ଥାଉ, ମିକ୍ସ କରିଦେ। ମୁଗଫଲି ବେଶୀ ହେଇଗଲା, ଏକ୍ସେସ୍।
ଠିକ ଅଛି।
ମା, ଏ ବାପା, ଟିକେ ଖାଇ ଦେଖ ତ, ଭଲ ଲାଗୁଛି କି ନାଇଁ ଯେ।
ମମି, ଟିକେ ଟିକେ ଦିଅ।
କି?
ଏ ମା ଗୋ, ବଞ୍ଚଲେ ବୁଆ ମତେ କିଏ ବଞ୍ଚ।
ମା, ଚଟ କରୁ, ଚଟ କରୁ।
ରେ ରେ
ଖତମ।
ଭଲ ଲାଗୁଛି?
ସରିଗଲା।
ଖତମ।
ହୁଁ।
ଖତମ, ମୁଇଁ ମରଲି।
ମୁଠେ ମୁଠେ ଖାଇବ ହେନ।
The end.
ଆଣ, ଜରିରେ ବାନ୍ଧି ଦଉ।
है जोरों से लगा।
ଢୁକେ ନାହିଁ।
ଆଉ
ଇନ ପିସ୍ତା ବାଦାମ ବି ଦିଆ ହେଇଛି। ମୁଗଫଲି, ପିସ୍ତା ବାଦାମ କାଟି କାଟି। ଭଲ ଲାଗୁଛି ବାପା?
ଆମକେ ତ କେନେ ଦେଲ?
ଥରେ ଗୋଟେ ଟ୍ରିପ୍ କରାହଉଛି ଏବେ ଭଜା, ସେଟା କମ୍ ହେଇଗଲା।
ଆମ ଡବା ସରିଗଲା।
ଆହୁରି ଏତେ ଚୁଡ଼ା ଅଛି ତାର,
ଗଲି ରେ ପୁତଲ।
ଆଉ ଥରେ ଟିକେ ଭାଜି ଦେଲେ ହବା।
ବହି ପତ୍ର ବିଷୟରେ କିଛି ପ୍ରଭୁ।
ପାମ୍ପଡ଼ ଦେଖିଲେ ମତେ ଫେର୍ ମନ ଲାଗ୍ସି ଖାଇବା ଲାଗି। ଏଟା ବ୍ରେଡ୍ କାଲି ଅଣା ହେଇଥିଲା, ଆହୁରି ଏତେ ଅଛି। ଗରମ ଗରମ ମାଲପୁଆ ଗଣି ଗଣି ଆଣିଛ ଗାଁ।
ଏରୋପ୍ଲେନ ଦେ, ଆମେ ଖେଳିବୁ ଦେ।
କାହାକେ ପସନ୍ଦ ଲାଗେ ଏଡ଼େ ଏଡ଼େ ମାଲପୁଆ?
ମତେ
ये लो हेलीकॉप्टर।
ହେଲିକପ୍ଟର ଦେଇଦେଲା, କିନ୍ତୁ ମୋବାଇଲ ନେଇଯିବ।
अब तो नहीं।
ଇଏ ବସିକିରି ଚୁଡ଼ା
ନାଇଁ ତୋଡ଼ବ।
ନାଇଁ ତୋଡ଼ବି ତୁଇ କେନ୍ତା କରି?
ଭଜା ଖାଉଛ।
ତୁଇ ଚାର୍ଜ ନାଇଁ ଖତମ କରବୁ।
ମୋର ମାର ମୋବାଇଲଟା ଶୁଭମ ଆଉ ଛାଡ଼ବାର ନାହିଁ ବିଲକୁଲ ହାତରୁ।
ନାଇଁ ତୋଡ଼ବୁ ଏଟା ବୋଲଛି, ଦେଖୁଛୁ।
ନାଇଁ ତୋଡ଼ବୁ ବୋଇଲା, ତୋଡ଼ିଦେବି।
ବାବୁ, ଏଟା ତୋଡ଼ବି ବାବୁ।
ଫିକେ ନା ଟିକେ।
ଏ ଭିତରେ ଆମର ଖାନା ପିନା ସରିଗଲା। ଆଉ ମା ଲାଗି ଏଟା ମା ନେବା ବୋଲିକିରି ସନ୍ଧ୍ୟାରେ ଅଣା ହେଇଥିଲା ମାଛ, ଯେନ୍ଟାକି ପୁରା ଫ୍ରେଶ୍ ଜିନ୍ଦା ବାଲା। ତ ଏଇଟା ମୁଇଁ ଛାଣି ଦଉଥିଲି। ମା ନେଇକିରି ଗଲେ ମେଡ଼ିକାଲରେ ଦିନେ 2 ଦିନ ରହିବା ବୋଲେ ସେ ଆରାମସେ ଖାଇବା, ମାଛ ଭଜା ଟିକେ, ଭାତ ଟିକେ ଆରାମସେ ଖାଇଦେବା। ତ ଏଇଟା ମୁଇଁ ଭାଜି ଭୁଜା ଦଉଥିଲି। ତ ଫ୍ରେଣ୍ଡ, ଠିକ୍ ଅଛି, ରହୁଛେଁ, ଜୟ ଜଗନ୍ନାଥ।